କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ରାପଡ଼ା ସର୍କିଟ ହାଉସରେ ପହଞ୍ଚି ମନ୍ତ୍ରୀ ପ୍ରଶାସନ ଅଧିକାରୀଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏଥିସହିତ କ୍ଷତିପୂରଣ ପ୍ରଦାନ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।
କଲେକ୍ଟର, ସିଡିଓ, ତହସିଲଦାର ଅଲ୍।
ଫସଲ ବୀମା କରିଥିବା ଅଥବା ନ କରିଥିବା ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଯୋଗାଇ ଦିଆଯିବ ଏବଂ ଏଥିପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରାଯାଉଥିବା ବେଳେ ପ୍ରଶାସନ ଉଦାର ହେବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ସାର୍, ଆମେ ଏଗ୍ରିକଲଚର ଷ୍ଟାଫ୍ ଏବଂ ସୁଦ୍ଧା ଯେତିକି ଆମେ ଟୋଟାଲ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍ 1,00,000 ବର୍ତ୍ତମାନ ସାର୍ 54% ସାର୍ ଅଛି ସାର୍।
କେନ୍ଦ୍ରାପଡ଼ାର
ଆମ ସାର୍ ଯେଉଁ ଟିମ୍ ହେଇଛନ୍ତି ସାର୍, ପଞ୍ଚାୟତ କରାଯାଇଛି।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏହି
ତେବେ ସମୀକ୍ଷା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ କେଉଁଭଳି ଭାବରେ କ୍ଷୟକ୍ଷତିରେ ଚାଷୀମାନେ କେତେ ମାତ୍ରାରେ କ୍ଷୟକ୍ଷତିର ସାମ୍ନା କରିଛନ୍ତି ଏବଂ ଯେଉଁ ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଉଦାର ଭାବ ପୋଷଣ କରିବା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କଲେକ୍ଟର, ସିଡିଓ, ତହସିଲଦାର ଅଲ୍। କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ସାର୍, ଆମେ ଏଗ୍ରିକଲଚର ଷ୍ଟାଫ୍ ଏବଂ ସୁଦ୍ଧା ଯେତିକି ଆମେ ଟୋଟାଲ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍ ଲକ୍ଷ ବର୍ତ୍ତମାନ ସାର୍ 54% ସାର୍ ଅଛି ସାର୍।
ଏହା ସହିତ ଯେଉଁମାନେ ସାମାନ୍ୟତମ ବି କ୍ଷତି ହୋଇଛି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମ ସାର୍ ଯେଉଁ ଟିମ୍ ହେଇଛନ୍ତି ସାର୍, ପଞ୍ଚାୟତ କରାଯାଇଛି।
ଏହା ସହିତ କେନ୍ଦ୍ରାପଡ଼ାର ଯେଉଁ ସବୁ ବିଧାୟକମାନେ ରହିଥିଲେ ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଏହି
ଏହା ସହିତ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସମୀକ୍ଷା କରିଥିଲେ ଯେ ପ୍ରକୃତରେ ଯେମିତି ଜଣେ ହେଲେ ବି ଚାଷୀ ଏଥିରୁ ବାଦ ପଡ଼ି ନ ଯାଆନ୍ତୁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ।
ଆମମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯାଇକିରି ଫିଲ୍ଡ ଭେରିଫିକେସନ୍ କର, ଜିନିଷ କ'ଣ ହେଇଛି, ନଗଲେ ହବ ନାହିଁ।
ତେବେ କେନ୍ଦ୍ରାପଡ଼ା ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ଆଜି ନୟାଗଡ଼ ଗସ୍ତରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସେଠାରେ ନୟାଗଡ଼ରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ଚାଷୀମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଉଜୁଡ଼ା ଧାନ କ୍ଷେତରୁ କିଛି ଦେଖାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ପାଇ ଚାଷୀଙ୍କ ଭିତରେ ଏକ ନୂଆ ଆଶା ସଞ୍ଚାର ହୋଇଛି, କ୍ଷତିପୂରଣ ତାଙ୍କୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।
କଲେକ୍ଟର, ସିଡିଓ, ତହସିଲଦାର ଅଲ୍। କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ସାର୍, ଆମେ ଏଗ୍ରିକଲଚର ଷ୍ଟାଫ୍ ଏବଂ ସୁଦ୍ଧା ଯେତିକି ଆମେ ଟୋଟାଲ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍ ଲକ୍ଷ ବର୍ତ୍ତମାନ ସାର୍ 54% ସାର୍ ଅଛି ସାର୍।
ଆଉ ଗୋଟେ ପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ପହଞ୍ଚିଥିଲେ ଏବଂ ଚାଷୀମାନଙ୍କୁ କେମିତି କେନ୍ଦ୍ରାପଡ଼ାରେ ଉଚିତ ପ୍ରାପ୍ୟ ମିଳିପାରିବ, ଜଣେ ହେଲେ ଚାଷୀ ଯେମିତି ବାଦ
ଆମ ସାର୍ ଯେଉଁ ଟିମ୍ ହେଇଛନ୍ତି ସାର୍, ପଞ୍ଚାୟତ କରାଯାଇଛି। ଏହି
ଡାକି
ପଡ଼ି ନ ଯାଆନ୍ତୁ, ସେଥିପାଇଁ ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଚାଷୀମାନଙ୍କୁ ଉଦାର ମନୋଭାବ ପୋଷଣ କରିବା ପାଇଁ ମଧ୍ୟ କହିଛନ୍ତି।
ଆମମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯାଇକିରି ଫିଲ୍ଡ ଭେରିଫିକେସନ୍ କର, ଜିନିଷ କ'ଣ ହେଇଛି, ନଗଲେ ହବ ନାହିଁ।
ଆଉ ଗୋଟେ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚିଥିଲେ, ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ କରିକି ଯେଉଁ ଚାଷୀମାନେ ଧାନ ଚାଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କଠାରୁ ଧାନର କେଉଁଭଳି ଭାବରେ ଉଚିତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଇପାରିବ ସେଥିପାଇଁ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ।
କଲେକ୍ଟର, ସିଡିଓ, ତହସିଲଦାର ଅଲ୍। କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ସାର୍, ଆମେ
ନିଜେ ଧାନ ବିଲକୁ ଯାଇ ଚାଷୀର କେତେ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ଦେଖିଥିଲେ।
ଏଗ୍ରିକଲଚର ଷ୍ଟାଫ୍ ଏବଂ ସୁଦ୍ଧା ଯେତିକି ଆମେ ଟୋଟାଲ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍ ଲକ୍ଷ ବର୍ତ୍ତମାନ ସାର୍ 54% ସାର୍ ଅଛି ସାର୍।
ତେ ମନ କି ବାତ ଯଦି ଆମେ ଦେଖିବା ଯେ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ାରେ ପହଞ୍ଚିବା ସହିତ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ, ବିଧାୟକମାନଙ୍କ ସହିତ ଆଲୋଚନା
ଆମ ସାର୍ ଯେଉଁ ଟିମ୍ ହେଇଛନ୍ତି ସାର୍, ପଞ୍ଚାୟତ କରାଯାଇଛି। ଏହି
ଆମମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯାଇକିରି ଫିଲ୍ଡ ଭେରିଫିକେସନ୍ କର, ଜିନିଷ କ'ଣ ହେଇଛି, ନଗଲେ ହବ ନାହିଁ।
କରିଥିଲେ। ଚାଷୀଙ୍କୁ କେମିତି ଉଚିତ କ୍ଷତିପୂରଣ ପ୍ରଦାନ କରାଯାଇପାରିବ ସେଥିପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଷୀମାନଙ୍କୁ କିଭଳି ପ୍ରାପ୍ୟ ଯୋଗାଇ ଦିଆଯିବ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଦୁଇଟାକୁ ବୁଲିବାକୁ ଆସିଛି। ମୁଁ ବୁଲିକି ଦେଖିଲିଣି, ପ୍ରକୃତରେ ବହୁତ କ୍ଷୟକ୍ଷତି ହେଇଛି। ଆକଳନ ଠିକ୍ ଭାବରେ ଆକଳନ କରିକିରି ପ୍ରଶାସନକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ପ୍ରାୟ ସବୁ ଚାଷୀ ଯେଉଁମାନଙ୍କର କ୍ଷତି ହେଇଛି ସମସ୍ତେ କ୍ଷତିପୂରଣ ପାଇବେ। ଯେ ଇନ୍ସୁରାନ୍ସ କରୁ ବା ଯେ ଇନ୍ସୁରାନ୍ସ ନ କରୁ, ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଆଉ ମୁଁ ବି କହିଛି ଯେ ରିପୋର୍ଟ ଦେବା ବେଳେ ଲିବରାଲ ହେବେ, ଯାହା ବି କ୍ଷତି ହେଇଛି ସମସ୍ତଙ୍କ ନାଁ ଯେମିତି ଯିବ।